ଆସିଲା ସମ୍ପୂର୍ଣ୍ଣ ଭିଡ଼ିଓ। ମନ୍ଦିର ଭିତରେ ଛଟପଟ ହେଇ ଏମିତି ଜଳି ଯାଇଥିଲେ ମହିଳା। ସୁଦଶା ବ୍ରତ କରୁ କରୁ ହଠାତ୍ ଦୀପରୁ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ମହିଳାଙ୍କ ଦେହ ମନ୍ଦିର ଭିତରେ ଜଳି ଯାଇଥିଲା। ହଁ ଆଜ୍ଞା, ସୁଦଶା ବ୍ରତ ଥିବାରୁ ସକାଳୁ ସକାଳୁ ଶହ ଶହ ମହିଳା ମନ୍ଦିରକୁ ପୂଜା କରିବାକୁ ଆସିଥିଲେ, ସୁଦଶା ବ୍ରତ କରିବାକୁ ଆସିଥିଲେ। କିନ୍ତୁ ତା ଭିତରେ ଏହି ସୁପ୍ରିୟା ନାମକ ମହିଳା ମଧ୍ୟ ଶାଢ଼ୀ ପିନ୍ଧି ଭୋଗ କରିବାକୁ ଆସିଥିଲେ। କିନ୍ତୁ ମନ୍ଦିର ଭିତରେ ଦୀପ ଲଗାଉ ଲଗାଉ ହଠାତ୍ ଅନ୍ୟ ଏକ ଦୀପରୁ ସୁପ୍ରିୟାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସୁପ୍ରିୟାଙ୍କ ପିନ୍ଧା ଶାଢ଼ୀଟି ଜଳି ଯାଇଥିବା ବେଳେ ସୁପ୍ରିୟାଙ୍କ ଦେହର କିଛି ଅଂଶ ମଧ୍ୟ ପୋଡ଼ି ଯାଇଥିଲା, ଯାହାର ସମ୍ପୂର୍ଣ୍ଣ ଭିଡ଼ିଓ ଏବେ ଆପଣଙ୍କ ଆଖି ସାମ୍ନାରେ ଅଛି। ଶହ ଶହ ଲୋକ ଜମା ହୋଇଥିଲେ, ମନ୍ଦିରର ପୂଜାରୀ ମଧ୍ୟ ଠିଆ ହୋଇଥିଲେ। କିନ୍ତୁ ହଠାତ୍ ସେଇଠି ମହିଳା ତଥା ସୁପ୍ରିୟା ଚିତ୍କାର କରିବାକୁ ଲାଗିଥିଲେ, ବଞ୍ଚାଅ ବଞ୍ଚାଅ କହି ରଡ଼ି ଛାଡ଼ିଥିଲେ। ଦେଖିଲା ବେଳକୁ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମନ୍ଦିର ଭିତରେ ଏଣେ ତେଣେ ହେଇ ପଡ଼ିଛି ମହିଳାଙ୍କ ସେଇ ପୋଡ଼ି ଯାଇଥିବା ଶାଢ଼ୀର ଖଣ୍ଡ, ଆଉ ପଡ଼ିଛି ଭୋଗ କରିବାକୁ ଆଣିଥିବା ସେଇ ଫଳ। ଗୋଟିଏ ପଟେ ମହିଳା ରଡ଼ି ଛାଡ଼ିଥିବା ବେଳେ ହଠାତ୍ ମନ୍ଦିରର ପୂଜାରୀମାନେ ମହିଳାଙ୍କୁ ଉଦ୍ଧାର କରି ନେଇଥିଲେ, ଯାହାଫଳରେ ମହିଳାଙ୍କୁ ନୂଆ ଲୁଗା ପିନ୍ଧାଇ ହସ୍ପିଟାଲକୁ ଅଣାଯାଇଥିଲା। ଆଉ ମନ୍ଦିର ଭିତରୁ ମହିଳାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଚିକିତ୍ସା କରି ତାଙ୍କୁ ବଡ଼ ମେଡ଼ିକାଲକୁ ନିଆଯାଇଥିଲା। ହଁ ଦର୍ଶକ ବନ୍ଧୁ, ଆଜି ଭଳି ଦିନରେ ମହିଳା ସୁଦଶା ବ୍ରତ କରିବାକୁ ଯାଇଥିବା ବେଳେ ତାଙ୍କ ସହିତ ଏମିତି ହଠାତ୍ ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଦର୍ଶକ ବନ୍ଧୁ, ଏଥିପାଇଁ ପ୍ରକୃତରେ ଦାୟୀ କିଏ, ତାହା ମଧ୍ୟ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଇଏ ହେଉଛି ସେହି ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ଏଣେ ତେଣେ ହେଇ ଦୀପ ଲାଗିଛି। ଆଉ ଏ ଦୀପରୁ ସୁପ୍ରିୟାଙ୍କ ଶାଢ଼ୀରେ ନିଆଁ ଲାଗିଯାଇଥିବା ବେଳେ ସୁପ୍ରିୟା ମନ୍ଦିର ଭିତରେ ଚିତ୍କାର କରିଥିଲେ। ଦେଖିଲା ବେଳକୁ ସୁପ୍ରିୟାଙ୍କ ପିନ୍ଧା ଶାଢ଼ୀ ସହିତ ସୁପ୍ରିୟାଙ୍କ ଦେହରେ ମଧ୍ୟ ଜଳିଯାଇ କିଛି ଅଂଶ ପୋଡ଼ିଯାଇଥିବା ନେଇ ସୂଚନା ମିଳିଛି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଜୀଉ ମନ୍ଦିରରେ ଘଟିଥିବା ଏମିତି ଗୋଟିଏ ବଡ଼ ଅଘଟଣ କଥା, ଯେଉଁଠି ସୁପ୍ରିୟା ନାମକ ମହିଳା ଜଣକ ସୁଦଶା ବ୍ରତ କରିବାକୁ ମନ୍ଦିରକୁ ଆସିଥିବା ବେଳେ ତାଙ୍କ ଦେହରେ କେମିତି ନିଆଁ ଲାଗିଯାଇଥିଲା, ଆଉ ସେ ଘଟଣା ସାରା ଗାଁରେ ଯେମିତି ଭୟର ବାତାବରଣ ସୃଷ୍ଟି କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ମନ୍ଦିରରେ ଦୀପ ଷ୍ଟାଣ୍ଡ ନଥିବାରୁ, ଏଣେ ତେଣେ ଦୀପ ଲଗାଯାଉଥିବାରୁ ସେହି ଦୀପ ନିଆଁରୁ ସୁପ୍ରିୟାଙ୍କ ଦେହରେ ନିଆଁ ଲାଗିଯାଇଥିବା ନେଇ ନିଜେ ମନ୍ଦିରର ପୂଜାରୀ ସୂଚନା ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ମନ୍ଦିରରେ ଦୀପ ଷ୍ଟାଣ୍ଡ କରିବା ପାଇଁ ସେ ମନ୍ଦିର ପ୍ରଶାସନକୁ ଅବଗତ କରାଇଛନ୍ତି। ଆଳିରୁ ସମୀର ନାୟକଙ୍କ ରିପୋର୍ଟ, A1 Odia.